ମେଗା ସିରିଏଲରେ ମୁଁ ଆଗରୁ କରୁଥିଲି। 2000ରୁ 2005 ମସିହା ଯାଏଁ ବହୁତ ଗୁଡ଼ାଏ ସିରିଏଲ୍, ମୁଭିସ୍ ଆଉ ମାନେ ଟେଲିଫିଲ୍ମସ୍, କମିଶନ ପ୍ରୋଗ୍ରାମ୍ ଆମର ଡିଡିରେ ବହୁତ ଗୁଡ଼ାଏ କରୁଥିଲି। ତାପରେ ଅଫର୍ ପାଇକି ପଳେଇଲି ବାହାରକୁ, କେନିଆ। ଏମିତି ବେଳେବେଳେ ଯେତେବେଳେ ମୁଁ ଏଇଠିକି ଆସେ, ବନ୍ଧୁମାନେ ଯେତେବେଳେ ସିନେମା କରନ୍ତି, ସେମାନେ ଅଫର୍ କରନ୍ତି ଯେ ଆରେ ଆସୁଛୁ ତ କରିଦେ। ତ କଳାକାର ତ ଭଲ ଗୋଟେ ସିନେମାରେ ଅଭିନୟ କରିବାର ସବୁବେଳେ ଗୋଟେ ନିଶା ଥାଏ, ତ ମୁଁ ବି କରିଦିଏ।
ମାନ୍ୟତାରେ ଯେଉଁ ରୋଲ୍ କରିଛନ୍ତି, କ'ଣ ରୋଲ୍ ଅଛି ସେଇଟା?
ମାନ୍ୟତାରେ ମୋର ଗୋଟେ କ୍ୟାରେକ୍ଟର ଥିଲା ଯେ ସ୍ତ୍ରୀକୁ ଭଲ ପାଇବା ମଣିଷ, ମାଆକୁ ବି ଭଲ ପାଉଛି, କିନ୍ତୁ ସ୍ତ୍ରୀ ଆଉ ମା ଭିତରେ ଯେଉଁ ପେଶି ହେବା ଜିନିଷଟାକୁ ସେଠି ମାନେ ପ୍ରତିପାଦିତ ହେଇଛି। ଆଉ ଏଠି କ'ଣ ହେଇଛି, ବାଧ୍ୟବାଧକତାରେ ତାକୁ ଆଉ ଗୋଟେ ବାହା ହେବା ପାଇଁ କୁହାଯାଉଛି।
ମାନ୍ୟତାଟା ଆକ୍ଚୁଆଲି ଗୋଟେ ସିନେମାଟି ଆକ୍ଚୁଆଲି ଓମେନ୍ ଏମ୍ପାୱାରମେଣ୍ଟ ଉପରେ ହେଇଛି। ଆଉ ଏଠି ଯେଉଁ ଆର୍ଟିଷ୍ଟ ମାନେ ପ୍ରାୟ କାମ କରିଛନ୍ତି ମେନ୍ ମେନ୍ କ୍ୟାରେକ୍ଟର, ସେମାନେ ସବୁ ନୂଆ ଆର୍ଟିଷ୍ଟ। କିଛିଟା ପୁରୁଣା ଅଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଆର୍ଟିଷ୍ଟ ଗୁଡ଼ାକ ନୂଆ, ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରୁଛନ୍ତି।
ଆପଣ ଯେତେବେଳେ ଡାଇରେକ୍ସନ୍ ଦେଲେ, ମାନ୍ୟତା ଗୋଟେ ନାଁ, ଫିଲ୍ମର ନାଁ ଦିଆଯାଇଛି, ତାକୁ କ'ଣ ଚିନ୍ତାଧାରା ଥିଲା ଯାହାଫଳରେ କି ଆପଣ ଗୋଟେ
ଆକ୍ଚୁଆଲି ଷ୍ଟୋରିଟା ହେଉଛି ଗୋଟେ ଝିଅଟେ ଷ୍ଟ୍ରଗଲ୍ କରିକି କେମିତି ସେ ନିଜକୁ ମାନ୍ୟତା ଦେଇପାରିଛି, ତାରି ଉପରେ ଗପ।